ଭଦ୍ରକରେ ଜମୁଛି କାଳୀପୂଜା। ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀଙ୍କ କାଳୀପୂଜା ବେଶ ଧୁମଧାମରେ ଚାଲିଛି। ବିଳମ୍ବିତ ରାତିରେ ବୈତରଣୀ ନଦୀରୁ ଜଳ ଆଣି ଘଟ ସ୍ଥାପନ ପରେ ମାଙ୍କର ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଅମାବାସ୍ୟାଠାରୁ 10 ଦିନ ଧରି ଏଠାରେ ପୂଜା କରାଯାଏ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି।
ପବିତ୍ର ଦୀପାବଳି ଅମାବାସ୍ୟା ରାତ୍ରିରେ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଆରମ୍ଭ ହୋଇଛି। ତେବେ ପୁଣ୍ୟତୋୟା ବୈତରଣୀ ନଦୀରୁ ଘଟ ଉତ୍ତୋଳନ ପରେ ମାଙ୍କ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଙ୍କର ପୂଜା ଆରମ୍ଭ ହୋଇଛି। ତେବେ ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କଠାରୁ ଆମେ ଆଲୋଚନା କରିବା। ତ କ'ଣ ରହିଛି ମାଙ୍କର ଯେଉଁ ପୂଜା ଆରମ୍ଭ ହୋଇଛି, ତ ସେ ସମ୍ପର୍କରେ କହିବା। କନକ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ମାଙ୍କର କ'ଣ କ'ଣ ପୂଜା ବିଧି ଆରମ୍ଭ ହୋଇଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଏ ଶୁଭ ଦୀପାବଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଗ୍ରାମବାସୀ, ସହର, ଓଡ଼ିଶା, ଭାରତବର୍ଷର ସମସ୍ତ ବର୍ଗ, ସମସ୍ତ ଲୋକଙ୍କର ମଙ୍ଗଳମୟ ହେଉ। ଆମର ଏଇ ଦକ୍ଷିଣକାଳୀ ଚାନ୍ଦବାଲିରେ ଯେଉଁ ଆଜି ଆମର କାଳୀପୂଜା ଅନୁଷ୍ଠିତ ହେଉଛି, ଏଠାରେ ଆମର ସହସ୍ର ଶ୍ରଦ୍ଧାଳୁ ଭକ୍ତମାନେ ଏହି ପୂଜାକୁ ଅପେକ୍ଷା କରି ରୁହନ୍ତି ଏବଂ ତାଙ୍କର ମନୋବାଞ୍ଛିତ ଫଳପ୍ରାପ୍ତ ପାଇଁ ସେମାନେ ଏଠାରେ ମାଜଣା, ଯାହାର ମାନସିକ ପୂର୍ଣ୍ଣ ପାଇଁ ସୁନା ଚକ୍ଷୁ ଚିତା, ରୂପା ଚକ୍ଷୁ ଚିତା ଇତ୍ୟାଦି ଦିଅନ୍ତି। ଏବଂ ଆମର ଏଇ ସପ୍ତଦିବସୀୟ ପୂଜା ମଧ୍ୟରେ ଆମର ଡେଲି ସବୁଦିନ ଆମର ଏଠାରେ ଉପଚାର ପୂଜା ସହିତ ଚଣ୍ଡୀପାଠ, କୁଷ୍ମାଣ୍ଡ ବଳି ଇତ୍ୟାଦି ଇତ୍ୟାଦି ଆମର ମାଆଙ୍କ ପାଖରେ ଏଇଟା କରାଯାଏ। ଏଠାରେ ବହୁ ବହୁ ବହୁତ ଭକ୍ତମାନଙ୍କର ସମାଗମ ହୁଏ ଏବଂ ଆମର ଆଜି ଯେଉଁ ସନ୍ଧି ନୈବେଦ୍ୟ ହୁଏ, ଏଠାରେ 500 700 ଉପରେ ଆମର ସନ୍ଧି ନୈବେଦ୍ୟ ହୁଏ। ରାତିରେ ଏଇଟା କରାଯାଏ ଏବଂ ମାଆଙ୍କର କାର୍ଯ୍ୟ ଏଇପରି ଭାବରେ ସପ୍ତଦିବସୀୟ ଚାଲେ।
ଚଳିତ ଥର ଅଙ୍ଗୁରରେ ସଜାଯାଇଛି, ଯେଉଁଟା ନିଆରା ଦେଖିବ, ତାଙ୍କଠାରୁ ଆଲୋଚନା କରିବା। କ'ଣ କହୁଛନ୍ତି ଯେଉଁ ମାଆଙ୍କର ଯେଉଁ ସାଜସଜା ଉପରେ କ'ଣ?
ମାଙ୍କର ଏ ଯେଉଁ ଏଇ ବର୍ଷ, ଚଳିତ ବର୍ଷ ପ୍ରାୟ 97 ବର୍ଷ ହେଇଗଲା ଏ ପାଳନ କରାଯାଉଛି ଏବଂ ମାଆଙ୍କର ଯେଉଁ ଭବ୍ୟ ମୂର୍ତ୍ତି ଅଛି ଏବଂ ତାର ଯେଉଁ ମେଢ଼ ସେଟା ଯେଉଁ କରାହେଇଛି, ସେଟା ସମ୍ପୂର୍ଣ୍ଣ ଅଙ୍ଗୁରରେ କରାହେଇଛି, ଯାହା 50 କିଲୋ ପାଖାପାଖି ଅଙ୍ଗୁର ପିଲାମାନେ, ଏଠିକାର ଯେଉଁ ଉତ୍ସାହୀ ଯୁବକ ମାନେ ଅଛନ୍ତି, ସେମାନେ ତା'ର ଯୋଗାଡ଼ କରି ସେମାନେ କରିଛନ୍ତି। ଏବଂ କାଳୀପୂଜାର ଏପରି ଏକ ମାହାତ୍ମ୍ୟ ରହିଛି, ଏଠି ପ୍ରଥମ ପହିଲି ଭୋଗ ଆପଣ ସାମ୍ନାରେ ଦେଖିବେ, ମାଆଙ୍କର ପ୍ରାୟ 500 ପାଖାପାଖି ଭୋଗ ରହିଛି ଏବଂ ଏଇଟା 10 ଦିନ ଧରି ଚାଲିବ। ଏଥିରେ 3ଟି ଅପେରା ଦଳ ଆସୁଛନ୍ତି ଏବଂ ଲକ୍ଷ ଲକ୍ଷ ଜନସାଧାରଣ ଭକ୍ତମାନେ ତାଙ୍କର ପିଲାଛୁଆ ଧରି ସେମାନେ ଆସି ଏଠାରେ ଉପଭୋଗ କରିବେ 10 ଦିନ ଯାକ। ଏବଂ 10 ଦିନ ଯାକ କେବଳ ଚାନ୍ଦବାଲି ଅଞ୍ଚଳର ଲୋକ ନୁହେଁ, ଆମର ନିକଟସ୍ଥ ବୈତରଣୀ, ଉନ୍ନତ ବୈତରଣୀ ପାଖ କୂଳରେ ଯେଉଁ କେନ୍ଦ୍ରାପଡ଼ା ଅଛି, ଯାଜପୁର ଅଛି, ଭଦ୍ରକ ଅଛି, ବାଲେଶ୍ୱର, ସେଠାରୁ ଲୋକମାନେ ଆସନ୍ତି, ଭୋଗ କରନ୍ତି। ଏବଂ କାଳୀପୂଜା, ଚାନ୍ଦବାଲିର କାଳୀପୂଜା ଏକ ନିଆରା। ଏଠି କେବେ କୌଣସି ପ୍ରକାର ଏତେ ଭାଇଚାରାରେ ଏ ଅନୁଷ୍ଠାନରେ ମେଳା ଉତ୍ସବଟି ପାଳନ କରାଯାଏ, ଏଠି କୌଣସି ପ୍ରକାର କେବେ ଝଗଡ଼ା ଝାଣ୍ଟି ପାଇବେନି।
ପାଞ୍ଚପଡ଼ା ଗାଁ ମୁଣ୍ଡରେ ଅବସ୍ଥିତ ମାଆଙ୍କ ପୀଠସ୍ଥଳୀ ଏବଂ କଟକରୁ ମଧ୍ୟ ଆସିପାରିବେ। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।